ନା ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ସାହୁ, ମୁଁ ଭଦ୍ରକ ଜିଲ୍ଲା ଧୂସୁରୀରୁ ଆସିଛି।
କ'ଣ ହେଲା? ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆପଣ ପ୍ରଭୁଙ୍କୁ ଭୁଲୁନାହାନ୍ତି।
2020 ମସିହାରେ କରୋନା ହେଇଥିଲା। କରୋନା ସମୟରେ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଲା, ମୁଁ ଦୋକାନଟି ବନ୍ଦ କରିଦେଇ ଘରକୁ ପଳେଇଲି। ଗାଁରେ 3 ମାସ ରହିଲା ପରେ ମୋତେ କରୋନା ହେଲା। ଜ୍ୱର, ଥଣ୍ଡା, କାଶ, ଛିଙ୍କ ହେଲା। ସମସ୍ତେ ଆମ ପରିବାର କହିଲେ ଯେ ହେଇଛି ତୋତେ କରୋନା, ମେଡ଼ିକାଲ ନେବା ପାଇଁ ବସିଲେ। ମୋତେ ଡରରେ ମୁଁ ଗଲିନି, ଜଗନ୍ନାଥଙ୍କୁ ଡାକିଲି। ମୋତେ ଗୋଟେ ଟୁଟୁକା ପତ୍ର ଆଣିକି ଦେଲେ। ଜଗନ୍ନାଥଙ୍କ ଦୟାରୁ ମୁଁ ପୁରା ଭଲ ହେଇଗଲି।
କି ପତ୍ର?
ସେ ଗୋଟେ ସିଜୁ ପତ୍ର, ତାକୁ ଛେଚିକି ମୋତେ 2 ପାନ ଦେଇଛନ୍ତି। ଟୋଟାଲ ମୋର ଭଲ ହେଇଗଲା।
ଏ ସବୁ କୃପା।
ଜଗନ୍ନାଥଙ୍କ କୃପାରୁ ଭଗବାନ।
ନହେଲେ ସେତେବେଳେ ଯାହାକୁ କରୋନା ହେଲା, ସିଏ ଆଗ ଚିନ୍ତା କରୁଥିଲା ମୁଁ କେବେ ଯିବି।
ହଁ, ସେଇଆ ହେଉଥିଲା। ହଁ, ମୋ ସେଇ ଡରରେ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଏ ଅବସ୍ଥା ହେଲାଣି, ଯଦି ମୋତେ ଆଇସିୟୁରେ ପୁରେଇ ଦେବେ, ଆଉ ଖାଇବା ନାହିଁ ପିଇବା ନାହିଁ, ମାରିଦେବେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ସେଇ ରସ ଖାଇବାରେ ମୋର ଭଲ ହେଇଗଲା। ଆଉ ଗୋଟେ ସାର୍ ଅଛି।
ହଁ, କ'ଣ ଅଛି?
ପୁଅକୁ ମୋର 29 ବର୍ଷ, ତାକୁ ଗୋଟେ 11 କେବିର ଲାଗିଯାଇଥିଲା। ତା ହାତ ଖୋଲୁନାହିଁ, ତା ପାଟି ଖୋଲୁନି। ସେ ଜଗନ୍ନାଥଙ୍କୁ ଡାକିଲା, କହିଲା ମୋର ଶେଷ ଦିନ ଆଜି, ଯେ ମାରିଲେ ମାର, ବଞ୍ଚାଇଲେ ବଞ୍ଚା। ସେଠୁ ଗୋଟେ କାଳିଆ ହେଇକି ଲୋକ ତାକୁ ଧକେ ପକେଇଲା। ଯେଉଁଠି ଧକେ ପକେଇଲା, ସେ ପଡ଼ିଥାନ୍ତା ଯଦି ସେ ତଳେ, ତାର ବଡ଼ ବଡ଼ ପଥର ମାନେ ମୁଣ୍ଡ ସେ ପଡ଼ିଛି ଗୋଟେ ଗଛ ଉପରେ, ପଡ଼ିକି ତଳେ ପଡ଼ିକି ଚାଲିକି ପଳେଇ ଆସିଲା। ଏ ଜଗନ୍ନାଥଙ୍କ କୃପାରୁ ସିଏ ବି ଆରାମରେ ଅଛି, ଭଲରେ ଅଛି।
ବର୍ତ୍ତମାନ ଆଉ ତାର କିଛି ସମସ୍ୟା ନାହିଁ?
ନାହିଁ, ଭଲ, ପୁରା ଭଲ, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ଜଗନ୍ନାଥଙ୍କ ଦୟା ସବୁବେଳେ ଅଛି।
ବାପ ପୁଅଙ୍କୁ ବଞ୍ଚେଇଛନ୍ତି ଜଗନ୍ନାଥ।
ଜଗନ୍ନାଥ, ହଁ, ଜଗନ୍ନାଥ ଅଛି। ଆମେ ବର୍ଷରେ 3-4 ଥର ଆସୁଛୁ, ଜଗନ୍ନାଥ ଦର୍ଶନ କରି ଯାଉଛୁ। ଆଉ ଛୁଆ ପିଲା ଏଠି ଛିଡ଼ା ହେଇଛନ୍ତି, ଆସିପାରିଲେନି। ମୁଁ ଏକୁଟିଆ ଯାଉଛି ଏତେ ଭିଡ଼ ଭିତରେ। ଏଠି ଅଛନ୍ତି ଛୁଆ ପିଲା।
ଛୁଆ ପିଲାଙ୍କୁ ନେଇକି ଆସିଥାନ୍ତେ ନା ଅନୁଭୂତି କହିଥାନ୍ତେ?
ଅନୁଭୂତି ଭିଡ଼ ହେଉଛି ତ ସମସ୍ତେ।
ଭିଡ଼ ହେଉଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ହଁ, ସେ ମୁଁ ତ ଏ ଦୋକାନରେ ରହୁଛି, ଆଉ ପରିବାର ସବୁବେଳେ ଦେଖୁଛନ୍ତି।
ଦୋକାନରେ ରହିଲେ ଦେଖି ହେବନି?
ମୁଁ ଭୁବନେଶ୍ୱର ଦୋକାନ।
ଓ, ଭୁବନେଶ୍ୱର ଦୋକାନ ପାଖରେ ମୋବାଇଲ ଅଛି?
ମୋବାଇଲ ଅଛି, ପୁଅ ଦେଖେ, ମୋତେ ଆଉ ଟାଇମ୍ ହୁଏ ନା। ମୁଁ ଆସିନି, ଘରେ ସବୁବେଳେ ଦେଖୁଛି।
ହଁ, ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି।